ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଲା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍तं ନବଘନ ରୁଚିରଂ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟं ବେଦାନାଂ ସାରମେଶଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମୋ ମନ ନିରନ୍ତରେ ରହୁ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା। ବୋଲନ୍ତି ପ୍ରଭୁ ଭଗବାନ, ଉଦ୍ଧବ ଶୁଣ ମୋ ବଚନ, ଉଦ୍ଧବ ଚଳ ତୁହି ଏକା, ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା, ସକଳ ତୀର୍ଥ ତୋ ଚରଣେ, ପତ୍ରିକା ଯିବି କି କାରଣେ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ଗୋଟେ ପବିତ୍ର ଦିବସ, ରାତି ପାଇଲା ଆଜ୍ଞା, ଶ୍ରାବଣ ମାସର ଶୁକ୍ଳପକ୍ଷ ଯେଉଁ ପ୍ରଥମ ସୋମବାର। ଅନେକ ଭାଇ ଭଉଣୀମାନେ, ମା ମାଉସୀମାନେ ଆସିଛନ୍ତି ପ୍ରଭୁ ଶ୍ରୀ ଲୋକନାଥଙ୍କ ସହିତ ଅନେକ ଶିବଲିଙ୍ଗଙ୍କ ଉପରେ ଜଳାଭିଷେକ କରିବା ଲାଗି। ଏଇ ଯେଉଁ ଜଳାଭିଷେକ କର୍ମ ବିଷୟରେ ପ୍ରଥମେ ଆମର ବୈଦିକ ଶାସ୍ତ୍ର ଅନୁସାରେ ଲେଖା ଅଛି, "Do with know and know with do." ଯେକୌଣସି କର୍ମ କରିବାକୁ ଗଲେ ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ଆପଣ କ'ଣ କରୁଛନ୍ତି, ଏ କର୍ମ କଲେ କ'ଣ ଲାଭ ହେବ ବା ନ କଲେ କ'ଣ କ୍ଷତି ହେବ। ଦୁଇ ପଟ ଯାକ ବିଚାର କରାଯାଏ ବିବେକ ଦ୍ୱାରା। ଦେଖନ୍ତୁ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ତସ୍ତମୀଶ୍ୱର। ଭବାନୀ ଏବଂ ଶଙ୍କର ଏ ଦୁଇ ଜଣ ହେଉଛନ୍ତି, ଜଣେ ଶ୍ରଦ୍ଧାର ପ୍ରତୀକ ଆଉ ଜଣେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ହ୍ୟାଲୋ, ଜଣେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ ଆଉ ଜଣେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଏବେ ଯେତେ ଭାଇ ଓ ଭଉଣୀମାନେ ଆସିଛନ୍ତି, ଶ୍ରଦ୍ଧାରେ ଆସିଛନ୍ତି ଏବଂ ବିଶ୍ୱାସର ସହିତ ଆସିଛନ୍ତି। ଏ ଦୁଇଟା ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଆପଣଙ୍କୁ ଶ୍ରଦ୍ଧାର ସହିତ କରିବାକୁ ପଡ଼ିବ ଏବଂ ବିଶ୍ୱାସର ସହିତ କରିବାକୁ ପଡ଼ିବ। ଯଦି ଶ୍ରଦ୍ଧା ଯେଉଁ କର୍ମରେ ନାହିଁ, ଯେଉଁ କର୍ମରେ ବିଶ୍ୱାସ ନାହିଁ, ସେ କର୍ମରେ କେବେ ଫଳପ୍ରଦ ହୁଏ ନାହିଁ। ତେଣୁ ଭାଗବତରେ ଭଗବାନ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦାଚିତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେତେବେଳେ ସୀତା ମାତାଙ୍କୁ ହରେଇ ସାରିଲା ପରେ ବା ରାବଣ ଚୋରି କରି ନେଲା ପରେ ମା ସୀତାଙ୍କୁ ପଞ୍ଚବଟୀ ବନରୁ ବାହାରି ଯାଇଛନ୍ତି ଖୋଜି ଖୋଜି ସୀତା ମାଙ୍କୁ। ଏସବୁରେ ମା ପାର୍ବତୀ ଯିଏକି ସତୀ ଅବସ୍ଥାରେ ଥିଲେ, ପାର୍ବତୀ ହେଇନଥିଲେ ସେତେବେଳେ, ଦ୍ୱିତୀୟ ଅବସ୍ଥା ପାର୍ବତୀ, ସତୀଙ୍କ ଅବସ୍ଥାରେ ସିଏ ଥିଲେ। ଦେବଦେବ ମହାଦେବ କୁମ୍ଭଜ ଋଷିଙ୍କ ପାଖରୁ ଭଗବାନ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଲୀଳାବତାର କଥାକୁ ଶ୍ରବଣ କରି ମା ସତୀଙ୍କ ସହିତ ଯେତେବେଳେ ପ୍ରବେଶ କରୁଥିଲେ ବା ପ୍ରତ୍ୟାବର୍ତ୍ତନ କରୁଥିଲେ କୈଳାସପୁରକୁ, ସେତେବେଳେ ସିଏ କ'ଣ କଲେ? ଦେଖିଲେ ଯେ ପ୍ରଭୁ ତ୍ରେତୟା ଯୁଗରେ ଅବତାର ହୋଇଛନ୍ତି, ଏବେ ଯଦି ତାଙ୍କୁ ଟିକେ ମାନବ ରୂପରେ ଦର୍ଶନ ନ କରିବି ଆଉ ତିନିଟା ଯୁଗ ପଳେଇବ। ତେଣୁ ଯାଉଛି ଟିକେ ଦର୍ଶନ କରିଦେବି। ମନରେ ବିଚାର କରି ସତୀ ମାଙ୍କୁ ସାଥିରେ ଧରି ଦେବଦେବ ମହାଦେବ ଆଜ୍ଞା ପ୍ରବେଶ କଲେ। ମା ପ୍ରଭୁ ରାମଚନ୍ଦ୍ର ଯେଉଁ ଜାଗାରେ ଅଛନ୍ତି, ଦୂରରୁ ରହି କିଏ ଯେମିତି ନ ଜାଣିବ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମାନବ ଲୀଳା କରୁଛନ୍ତି, ଏ କଥା କିଏ ଯେମିତି ନ ଜାଣୁ, ଏ କଥା ବିଚାର କରି ନୀରବ ପ୍ରାର୍ଥନା କଲେ, ମାନସିକ ନମସ୍କାର କରିଦେଲେ। କିନ୍ତୁ ଦେବୀ ସତୀ ଜାଣିଦେଲେ ଏ କଥାଟା। ସେତେବେଳେ ସେ ବିଚାର କରୁଛନ୍ତି, ମୋ ସ୍ୱାମୀ ଦେବଦେବ ମହାଦେବ ତ୍ରିପୁରାରୀ, ଯିଏ ତ୍ରିପୁରାରୀ ଦେବଦେବ ମହାଦେବ 33 କୋଟି ଦେବତାଙ୍କର ସର୍ବଶ୍ରେଷ୍ଠ, ସେ ପୁଣି କାହାକୁ ଗୋଟେ ମନୁଷ୍ୟକୁ ନମସ୍କାର କଲେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଦେଖନ୍ତୁ, ଭଗବାନ ମମ ମାୟା ଦୁରତ୍ୟୟା ଶ୍ରୀମଦ ଭଗବତ ଗୀତାରେ ସବ୍ୟସାଚୀ ଅର୍ଜୁନଙ୍କୁ ନିମିତ୍ତ କରି ସମସ୍ତ ମନୁଷ୍ୟମାନଙ୍କ ପାଇଁ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଗୀତାରେ ଉପଦେଶ ଦେଉଛନ୍ତି କ'ଣ ଯେ କ'ଣ ମମ ମାୟା ଦୁରତ୍ୟୟା ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୀୟତେ ସଚରାଚର ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ହେ ଅର୍ଜୁନ, ମୋର ଅଧ୍ୟକ୍ଷତାରେ କାହାକୁ କେତେବେଳେ କ'ଣ ଦରକାର ହେବ ସେ ଜିନିଷ ମୁଁ ପ୍ରବେଶ କରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯାଉ ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯେଉଁଠୁ ଆସିଛନ୍ତି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଭଗବାନଙ୍କର ଭଜନ ବିନା କଲିଯୁଗ କେବଳ ନାମ ଆଧାର। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଏଇ ନଦିଆ ନବଦ୍ୱୀପରୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ।
ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଯେହେତୁ ଗୋଟିଏ ଭଜନ ସମାରୋହ କରିଥିଲେ ଆଜ୍ଞା। ଭଜନ ଗାଇବା ଲୋକ ଯେମିତି ଗୀତା ଭାଗବତ ପାଠ କରିବା ଲୋକ, ଯାହାର ଯେଉଁଥିରେ ମନ ଥିବ, ଯେ ହି ପେ ଜିସ୍ ପର ସତ ସନେହ ସୋ ନାହିଁ ମିଲେ ନା କଛୁ ସନ୍ଦେହ। ଧନ୍ୟ ମୁଁ ଭାଙ୍ଗ ଟିକେ ଖାଉଛି, କୋଉଠି ଭାଙ୍ଗ ମିଳୁଛି ମୁଁ ସେ ଜାଗାକୁ ନିଶ୍ଚୟ ଯିବି। ଯିଏ ଯେଉଁ ହାଡ଼ି ପିଟି କହନ୍ତି ବା ଫରନ କରେ ସେ ଜାଗାକୁ ଯିବ, ଯିଏ ଭଜନ କୀର୍ତ୍ତନ ଜାଗା ସେଇ ଜାଗାକୁ ଯିବ। ତେଣୁ ଆପଣମାନଙ୍କର କେତେ ଅଛନ୍ତି ଭାଇମାନେ ଭଜନ ଗାଇବା ପାଇଁ, ଆପଣମାନଙ୍କୁ ଡିଷ୍ଟର୍ବାନ୍ସ କରିବାରୁ ନିଜକୁ ଟିକେ ଦୁଃଖିତ ଅନୁଭବ କରୁଛି। ବର୍ତ୍ତମାନ ଆପଣମାନେ ଆପଣଙ୍କ ପ୍ରୋଗ୍ରାମ ଚଲାନ୍ତୁ ଏବଂ ଭଗବାନଙ୍କର ନାମ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏ ନାମକୁ ବାରମ୍ବାର ଜପ କରନ୍ତୁ। ଜଗନ୍ନାଥ ଲୋକନାଥଙ୍କର ଉପରେ ବା ଯେକୌଣସି ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ସହିତ ପ୍ରଭୁଙ୍କର ଏ ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଜପ କଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯିବ। କାରଣ ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନಂ ଉଜ୍ଜୟିନ୍ୟା ମହାକାଳಂ ଓଙ୍କାରಂ ଭୁବନେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥಂ ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାଂ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳୟ ତୁ କେଦାରं ଘୃଷ୍ଣେଶ୍ୱର ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତ ଜନ୍ମକୃତଂ ପାପଂ ସ୍ମରଣେନ ବିନଶ୍ୟତି। ନମଃ।